ଶୁଖିବାରେ ଲାଗିଛି ଗଙ୍ଗା ନଦୀ। 1300 ବର୍ଷ ପରେ ମାଡ଼ି ଆସୁଛି ଅକାଳ। ବୈଜ୍ଞାନିକଙ୍କ ଚେତାବନୀ, ଭାରତ ପାଇଁ ବଡ଼ ବିପଦ। ଭାରତର ଜୀବନରେଖା ବୋଲି କୁହାଯାଉଥିବା ଗଙ୍ଗା ନଦୀ 1300 ବର୍ଷ ମଧ୍ୟରେ ସବୁଠାରୁ ଭୟଙ୍କର ସ୍ଥିତିର ସମ୍ମୁଖୀନ ହେଉଛି, ଯାହା ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ଗୁରୁତର ଭାବରେ ପ୍ରଭାବିତ କରିପାରେ। ଆଇଆଇଟି ଗାନ୍ଧୀନଗରର ବୈଜ୍ଞାନିକମାନଙ୍କ ନେତୃତ୍ୱରେ ହୋଇଥିବା ଏହି ଅଧ୍ୟୟନ ଆଶ୍ଚର୍ଯ୍ୟଜନକ ଦାବି କରିଛି। ଏହା ଅନୁଯାୟୀ ଗଙ୍ଗାର ଜଳ ପ୍ରବାହରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିପାରେ, ଯାହା ଭାରତ, ନେପାଳ ଏବଂ ବାଂଲାଦେଶରେ ଜଳ ଯୋଗାଣ, ଜଳସେଚନ, ବିଦ୍ୟୁତ ଉତ୍ପାଦନ ଏବଂ କୃଷି ଉପରେ ଗୁରୁତର ପ୍ରଭାବ ପକାଇପାରେ। ଭାରତୀୟ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ ଗାନ୍ଧୀନଗର ଏବଂ ଆମେରିକାର ଆରିଜୋନା ବିଶ୍ୱବିଦ୍ୟାଳୟର ଗବେଷକଙ୍କ ଦଳ 1300 ବର୍ଷ ପୁରୁଣା ଗଙ୍ଗା ପ୍ରବାହର ରେକର୍ଡକୁ ପୁନଃ ନିର୍ମାଣ କରିଥିଲେ। ଗଙ୍ଗା ଅବବାହିକା 1991ରୁ 2020 ମଧ୍ୟରେ ସବୁଠାରୁ ଶୁଖିଲା ସ୍ଥିତିରେ ରହିଛି। ଜଳ ପ୍ରବାହ 76% ହ୍ରାସ ପାଇଛି, ଯାହାକି 1600 ଶତାବ୍ଦୀର ସବୁଠାରୁ ଖରାପ ମରୁଡ଼ି ଅପେକ୍ଷା ମଧ୍ୟ ଖରାପ ସ୍ଥିତି। ଏହି ହ୍ରାସ କେବଳ ଯେ ପ୍ରାକୃତିକ କାରଣ ଯୋଗୁଁ ନୁହେଁ, ବରଂ ମାନବକୃତ କାର୍ଯ୍ୟ ଏବଂ ଦୁର୍ବଳ ମୌସୁମୀ ଯୋଗୁଁ ମଧ୍ୟ ହୋଇଛି। 1951ରୁ 2020 ମଧ୍ୟରେ ବାର୍ଷିକ ବର୍ଷା 9.5% ହ୍ରାସ ପାଇଛି। ଭାରତର ପଶ୍ଚିମ ଅଞ୍ଚଳରେ 30%ରୁ ଅଧିକ ହ୍ରାସ ଘଟିଛି। ଚାଷ ପାଇଁ ଭୂତଳ ଜଳକୁ ପମ୍ପ କରାଯାଉଛି ଏବଂ ନଦୀ କୂଳରେ ଶିଳ୍ପଗୁଡ଼ିକ ବୃଦ୍ଧି ପାଇଛି। 1000ରୁ ଅଧିକ ଡ୍ୟାମ୍ ଓ ବ୍ୟାରେଜ ନିର୍ମାଣ ନଦୀ ଗତିକୁ ବଦଳାଇ ଦେଇଛି। ଏହାଛଡ଼ା ଭାରତ ମହାସାଗରରେ ଦ୍ରୁତ ଗତିରେ ବଢ଼ୁଥିବା ଉତ୍ତାପ ଏବଂ ଉପମହାଦେଶରେ ହ୍ରାସ ପାଉଥିବା ଉତ୍ତାପ ଉତ୍ତର ଭାରତରେ ମୌସୁମୀକୁ ଦୁର୍ବଳ କରିଦେଇଛି। ତେଣୁ କମ୍ ବର୍ଷା ଯୋଗୁଁ ଭୂତଳ ଜଳସ୍ତର ବୃଦ୍ଧି ପାଇପାରୁନାହିଁ। ଗଙ୍ଗା ଏହାର ବାର୍ଷିକ ଜଳର 75%ରୁ ଅଧିକ ଅଂଶ ମୌସୁମୀରୁ ପାଇଥାଏ। ଫଳସ୍ୱରୂପ ମୌସୁମୀର ଅନିଶ୍ଚିତତା ଯୋଗୁଁ ସମଗ୍ର ଉତ୍ତର ଭାରତରେ ଜଳ ସଙ୍କଟ ସୃଷ୍ଟି କରିପାରେ। ଅଧ୍ୟୟନରେ ସାମିଲ ବୈଜ୍ଞାନିକମାନେ କହିଛନ୍ତି, ଆମକୁ ମୌସୁମୀ ଏବଂ ଜଳ ପ୍ରବାହକୁ ପ୍ରଭାବିତ କରୁଥିବା କାରକଗୁଡ଼ିକୁ ବୁଝିବାକୁ ପଡ଼ିବ, ଯାହାଦ୍ୱାରା ଭବିଷ୍ୟତରେ ସଠିକ୍ ଜଳ ପୂର୍ବାନୁମାନ ଏବଂ ପରିଚାଳନା କରାଯାଇପାରିବ। ଏହି ଅଧ୍ୟୟନ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ 600 ନିୟୁତରୁ ଅଧିକ ଲୋକଙ୍କ ଜୀବନରେଖା ଗଙ୍ଗା ଆଜି ଗମ୍ଭୀର ସଙ୍କଟରେ ଅଛି। ତେଣୁ ସମସ୍ତେ ଏକାଠି ହୋଇ ସଠିକ୍ ପଦକ୍ଷେପ ନେବାର ସମୟ ଆସିଛି। Bureau report, DNK live.